ମହାନଗର ନିଗମର ସହାୟତା ପଟ୍ଟାପୋଲବାସୀଙ୍କ ପାଇଁ ଏବେ ପାଲଟିଛି ପ୍ରତାରଣା। ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ପଟ୍ଟାପୋଲ ଅଞ୍ଚଳବାସୀ। ମହାନଗର ନିଗମର ସୁବିଧା ସୁଯୋଗ ଯେପରି ଏମାନଙ୍କ ପାଇଁ ପାଲଟି ଯାଇଛି ଏବେ ସାତ ସପନ। କେବେ ଏମାନଙ୍କ ସ୍ଥିତି ସୁଧୁରିବ ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ। କେବେ ଦୃଷ୍ଟି ପଡ଼ିବ ଜନପ୍ରତିନିଧିଙ୍କର ଏ ଅଞ୍ଚଳ ଉପରେ, ଏନେଇ ଚାହିଁ ବସିଛନ୍ତି ଅଞ୍ଚଳବାସୀ।
ଆମର ଅସୁବିଧା ବହୁତ ବଡ଼ ଅସୁବିଧାରେ ପଡ଼ିଛୁ। 15-20 ବର୍ଷ ହେଲାଣି ଭୋଟ ଦଉଛୁ, ଆଉ ଯେ ଆମକୁ ରାସ୍ତା ବନ୍ଦ, ଆମେ ଯିବା ଆସିବା ରାସ୍ତା ନାହିଁ। ଯଦି ଆମେ ଜବରଦସ୍ତି କରିଲେ ଛୁଆମାନେ କହୁଛି ପୋଲିସ ଲଗେଇବ, ପୋଲିସ ଲଗେଇଲେ ପିଲାମାନେ ମାଡ଼ ଖାଇବେ। ସେ କ'ଣ ନେଇକି ଆସିବ?
କିଏ କହୁଛି ପୋଲିସ ଲଗେଇବ?
ଶ୍ରୀଦେବୀ କର୍ପୋରେଟର ଯେଉଁ ହେଇଛନ୍ତି, ଆମର ଦୁଃଖ ବୁଝିବ ତମେ। ତମକୁ ଆମେ ଭୋଟ ଦେଲେ, ଆମର କ'ଣ ଦେଖିଲ? କିଛି ଦେଖିଲନି।
ଭଲ କରି ଦେଖନ୍ତୁ ଏଇ ଅଞ୍ଚଳକୁ। ଯାତାୟାତ ନିମନ୍ତେ ନା ଅଛି ଏଠି ଭଲ ରାସ୍ତା, ବାସ କରିବା ପାଇଁ ନା ଅଛି ଭଲ ଘର। ଚାରିଆଡ଼େ ଅସ୍ୱାସ୍ଥ୍ୟକର ପରିବେଶ। ଆପଣ ଭାବୁଥିବେ ଏହା କୌଣସି ଉପାନ୍ତ ଅଞ୍ଚଳ ବୋଲି। ଯଦି ଭାବୁଛନ୍ତି ତେବେ ଆପଣଙ୍କ ଭୁଲ ଭାବୁଛନ୍ତି। ଏ ହେଉଛି କଟକ ମହାନଗର ନିଗମ ଅଧୀନସ୍ଥ 17 ନମ୍ବର ୱାର୍ଡର ପଟାପୋଲ ଅଞ୍ଚଳ। ଏ ଅଞ୍ଚଳରେ ଚାରିପଟେ ରହିଛି ବ୍ୟବସାୟିକ ପେଣ୍ଠସ୍ଥଳୀମାନ, ଉଚ୍ଚ ଉଚ୍ଚ ଅଟ୍ଟାଳିକା ଆଉ ନାମୀ ଦାମୀ ସୋରୁମ୍। କିନ୍ତୁ ଏ ଅଞ୍ଚଳଟି ଏବେ ଅନଗ୍ରସର ଆଉ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି।
ଆମ ସାହିରେ ଏତେ ବଡ଼ ଅସୁବିଧା ଯେ 15 ବର୍ଷ ହେଲା ଆମେ କହୁଛୁ କି ଶ୍ରୀଦେବୀ ମ୍ୟାଡ଼ାମକୁ ଆମ ସାହିର ସୁବିଧା ଟିକେ କରାଯାଉ, ଗୋଟେ ଟଏଲେଟ୍ ବାଥରୁମ୍ କରାଯାଉ, କିନ୍ତୁ ଅବି ପର୍ଯ୍ୟନ୍ତ କିଛି କଲାନି। ଖାଲି କହୁଛି କି ଏଇଟା ଆମର କ'ଣ ପ୍ରାଇଭେଟ୍ ଜାଗା। ପ୍ରାଇଭେଟ୍ ଜାଗାରେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଆମେ କ'ଣ ବାଥରୁମ୍ ଫାଥରୁମ୍ କରିପାରିବା ନା ନାହିଁ? ସେଇଟା ପଚାରିଲା କହୁଛି ନା ହେବ, ତୁମର ଯଦି ପ୍ରାଇଭେଟ୍ ଜାଗାରେ ଗଭର୍ଣ୍ଣମେଣ୍ଟ ଜାଗା ବାହାରୁଛି ଆମକୁ ଦେଖା, ଆମେ କରିବୁ। କିନ୍ତୁ କେବେ ବି କରିନାହିଁ। 15 ବର୍ଷ ହେଲା କହିକି ଟଏଲେଟ୍ ବାଥରୁମ୍ ପାଇଁ ସେ ସେମିତି ହିଁ କରୁଛନ୍ତି, ବୁଲଉଛି ଆମକୁ। ସାହିରେ କିଛି ବି ଅସୁବିଧା ସୁବିଧା କରିନାହିଁ। ଗୋଟେ ଲୋକମାନେ ଯାଉଛନ୍ତି ସେ ଗଳି ଭିତରେ ବାଥରୁମ୍ କରିବା ପାଇଁ, ପବ୍ଲିକ୍ ଯଦି ଗୋଟେ ହ୍ୟାଣ୍ଡିକ୍ୟାପ୍ ଗୋଟେ ଲୋକଟା ଅଛି, ଚାଲିକି ଯିବା ପାଇଁ ବାଟ ନାହିଁ, ସେଇଠି ଗୋଟେ ଅଙ୍ଗନବାଡ଼ି କରିଦେବ କହୁଛି, ସେପଟେ ତୁମେ ବୁଲିକି ଯାଅ, ସେପଟେ ଗାଡ଼ି ମଟର ଆସିପାରେନି। ଇଏ ହ୍ୟାଣ୍ଡିକ୍ୟାପ୍ ଲୋକଟା ଯିବ କୋଉ ପଟେ?
ଏଠାରେ ବସବାସ କରୁଛନ୍ତି ପ୍ରାୟ 30ରୁ 40 ପରିବାର। ହେଲେ ଏମାନଙ୍କ ପାଇଁ ରହିଛି ମାତ୍ର ଦୁଇଟି ଶୌଚାଳୟ। ରାସ୍ତାର ଦୁଇ ପାର୍ଶ୍ୱରେ ପଡ଼ି ରହୁଛି କୁଢ଼ କୁଢ଼ ଅଳିଆ, ଆଉ ଏହି ଆବର୍ଜନା ସବୁ ପରିବେଶକୁ ଅସ୍ୱାସ୍ଥ୍ୟକର କରୁଛି। ମହାନଗର ନିଗମ ଅଧିକାରୀଙ୍କୁ ଏ ନିମନ୍ତେ ଅବଗତ କଲେ ସୁଦ୍ଧା କେହି ବି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ନା ଶୁଣୁଛନ୍ତି ଏମାନଙ୍କର ଦୁଃଖ ଦୁର୍ଦ୍ଦଶା। ତେବେ ମହାନଗର ନିଗମର କୌଣସି ଅଧିକାରୀ ଏଥିପ୍ରତି ଏବେ କେବେ ଶୁଭଦୃଷ୍ଟି ପକାଉଛନ୍ତି ତାକୁ ହିଁ କେବଳ ଅପେକ୍ଷା।
ଆମର ସବୁଆଡ଼େ ଅସୁବିଧା ଅଛି। 15 ବର୍ଷ ହେଲାଣି ଆମର କର୍ପୋରେଟର କିଛି କଥା ଶୁଣୁନି, ଖାଲି କହୁଛି ଆସୁଛି, ନମସ୍କାର କରିକି ଭୋଟଟା ନେଇଯାଉଛି। ତାପରେ ଯେ ତା ଘରେ ସିଏ। ଆମର ଏଠି ଦୁଃଖ ଦରିଦ୍ର, ବାଟ ନାହିଁ, ହାଟ ନାହିଁ, ସବୁ ପିଲାମାନେ ଯେଉଁ ହଇରାଣ ହେଉଛନ୍ତି, ଜରି ଘରେ ରହିକି ଅପରିଷ୍କାର ଅନର୍ଜା ହେଉଛି ଏଇଠି। ସେମାନେ ଖାଲି ଆସୁଛନ୍ତି, ଖାଲି ଭୋଟ ନେବାଟା ଜାଣିଛନ୍ତି, କାହାର ସୁବିଧା କରୁନାହାନ୍ତି। ଆଉ ତାକୁ ଯଦି ଆମେ ସୁବିଧା ମାଗିଲା, ସେ ପୁରା ଜିଦିରେ ବସି କହୁଛି ଆମେ ବାଟ ଦେବୁନୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।